राहों में तन्हा हूँ, साथ ले चल यूं, संग तेरे सफर।
ହାଇ ଭିଉଅର୍ସ, ଆଜି ମୁକେଶକୁ ମୁଁ ତଡ଼ି ଦେଇଛି ସେଟ୍ରୁ, ବୁଝିପାରିଲେ କି? ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣ ସମସ୍ତଙ୍କୁ ମୁଁ ଏମ୍ ବ୍ଲଗ୍କୁ welcome କରୁଛି। ଆଜି ଗୋଟେ ବହୁତ ବଢ଼ିଆ ଦିନ ଏବଂ ଛତାଟା ବି ମୋ ହାତରେ ଅଛି। ଆପଣ ଭାବୁଥିବେ କି ଏତେ ଶୀତୁଆ ଏବଂ କୁହୁଡ଼ି ପାଗରେ ମୁଁ ଛତାଟା କାହିଁ ହାତରେ ଧରିଛି? ଖରା ତ ହେଉନି ବିଲକୁଲ, କିନ୍ତୁ ଛତା ଧରିବା କାରଣ ଏଇଟା ହେଉଛି, ଆଜି ଆମେ ଅଛୁ ଆମର ସମ୍ପର୍କ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ସେଟ୍ରେ, ସୁଟିଂ କରିବା ପାଇଁ ଯାଉଛୁ। ସେଥିପାଇଁ ଏଇଟା ହେଉଛି ମୋର ଗୋଟେ ପୁରା ପ୍ରପ୍ ଆପଣ କହିପାରନ୍ତି। ତ ଆସନ୍ତୁ ଦେଖିବା, ଆଜି ଆମ ସହିତ ଅଛନ୍ତି ସୁଟିଂ ପାଇଁ ମୋର ଛୋଟ ମୋଟ ଗୋଟେ ସାନ ଭଉଣୀ ହିସାବ ବି ପ୍ରିୟଙ୍କା ମ୍ୟାଡ଼ାମ୍ ଆମର ଅଛନ୍ତି, ମୁକେଶ ଅଛି, ବାକି ସବୁ ଆମ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଦେଖିବା କି ଆମର ସୁଟିଂ କେମିତି ହେବ, କ'ଣ ହେବ ଏବଂ ଏ ସମ୍ପର୍କ କି ସମ୍ପର୍କ ଭିତରେ ଆମ ସମ୍ପର୍କ ଯେଉଁ ଅଛି, ସେ ସମ୍ପର୍କଟା ଆମେ ଆପଣଙ୍କୁ ଦେଖେଇବୁ ଏବଂ କେତେ ମଜା କରୁଛୁ, କେତେ ମସ୍ତି କରୁଛୁ। ଆଜି ପୁରା ହୋଲ୍ ଡେ ପୁରା ଟୋଟାଲ୍ ପୁରା ସୁଟିଂ ଆପଣମାନେ ଆମ ବ୍ଲଗ୍ରେ ଦେଖିପାରିବେ। ତ ଆମ ସହିତ ଏମିତି ଥାଆନ୍ତୁ, ଏମ୍ ବ୍ଲଗ୍ ସହିତ କନେକ୍ଟେଡ୍ ଥାଆନ୍ତୁ। ଆସନ୍ତୁ ଦେଖିବା କ'ଣ ହେଉଛି ଆମ ସୁଟିଂ ସେଟ୍। ଭାଇ, ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ସେଟ୍ରେ ତ ଅଛୁ ଏବଂ ସର୍ବପ୍ରଥମେ ଯେମିତି ଆମର କାମ ଆରମ୍ଭ କରିବା ପୂର୍ବରୁ ମାଆଙ୍କୁ ପୂଜା କରିବା, ଏଠି ମଧ୍ୟ ସେମିତି ଆମେ ପୂଜା ହିଁ କରିବା। ତ କ୍ୟାମେରା ପୂଜା କରିବା, ସବୁକିଛି ପୂଜା କରିବା। ତ ପ୍ରଥମେ ମାଆଙ୍କ ପୂଜା। ଟାଇମ୍ ହେଇଗଲା ବର୍ତ୍ତମାନ 5:35। ତ ସକାଳୁ ସକାଳୁ ମାଆଙ୍କ ପୂଜା ସାରିଦେବା, ତାପରେ ବାକି କାମ କରିବା।
Let's go. Ready? ମାନେ ନା ରେଡି। ଏଠି ମାନେ ରେକର୍ଡ ହବ। ଏ ଆଗରେ ଅଛି ପଥର। ପୁପୁନର ପୁପୁନ ପୁପୁନ ବାଡ଼େରେ ବାଡ଼େରେ ବାଡ଼େରେ।
କ୍ୟାମେରା ପୂଜାରେ ମୁଁ
राहों में तन्हा हूँ, साथ ले चल यूं, संग तेरे सफर पूरा करूं। राहों में तन्हा हूँ, साथ ले चल यूं, संग तेरे सफर पूरा करूं।
ଅଛି ଅଛି। ଯିବା। ରେଡି, ଚାଲ ଯିବା।
ଜିନିଷ ସାନ ସାନ ସାନ।
ସାନ, ଆଚ୍ଛା।
ଗୋଟେ ସେକେଣ୍ଡ ମୁଁ ଧରୁଛି।
କେତେ ବର୍ଷ?
22।
ଆରେ, ମୋ ଏଜ୍ର।
ମୁଁ ସାନ ଭାଇ ମୁଣ୍ଡିଆ ଥିଲା।
କହିଲେ କି ମୁଁ ସାନ ସାନ ସାନ। ହଁ, ସାନ ହୁଅ, ବଡ଼ ହୁଅ, ବ୍ଲେସ୍ କରିଦବ ଆଉ କଣ।
ଇଆଡ଼େ ସେଠୁ ଆରମ୍ଭ କରେ।
କୋଉଠୁ?
ସେଇଠୁ ବାଡ଼େଇକି।
ହଁ, ଗାଣ୍ଡ ଗାଣ୍ଡ ଦେଖା।
କ୍ୟାଣ୍ଡେଲ କ୍ୟାଣ୍ଡେଲ କାଇଁ?
ଗାଣ୍ଡ ଦେଖାଉନୁ। ଏଇ, ଏଇଠି ଦେଖା।
ଗାଳି ଦବ।
ଆସ୍ତେ ବାଡ଼ା। ଯିବା।
ମୋ ସାଙ୍ଗ ତ ସେଇଥିରେ ବାଡ଼େଇକି। ଭାଇ ବାଡ଼େଇ ଦେଲା ଜୋରେ ଜୋରେ ବାଡ଼େଇକି ଆରମ୍ଭ କଲା କେକ୍ କାଟିବା।
ବାଡ଼େଇ ତ ଦେଲି, ବବେ ମମ ତ ଦେଇ ଦେଇଛି ମୁଁ। ବର୍ତ୍ତମାନ ବର୍ଥଡେ ସେଲିବ୍ରେଟ ଆମେ କରିବା।
ପ୍ଲାନ୍ କାର?
ତ ବର୍ତ୍ତମାନ ବେଶୀ କିଛି ସମୟ ହେଇନି, 5:35 ହେଇଥିଲା, ବର୍ତ୍ତମାନ 6:30 ଭିତରେ ହିଁ ହେଇଛି।
କ୍ୟାଣ୍ଡେଲ କାଇଁ?
ତ ଆମେ ବର୍ତ୍ତମାନ କେକ୍ କାଟିବା।
କ୍ୟାଣ୍ଡେଲ କାଇଁ?
ତା ବର୍ଥଡେ ତା ସେଇଠୁ ହିଁ ଆରମ୍ଭ ହବ।
ଇଏ କ୍ୟାଣ୍ଡେଲ ପକେଟ ଧରି ବୋଲଛି। ମୁଁ ସେ ତ ବ୍ୟାଗରେ ବର୍ଥଡେ କ୍ୟାଣ୍ଡେଲ କଥା।
ପୁଣି ଆମର କ୍ୟାଣ୍ଡେଲ ଆଣିଛି।
ବଡ କ୍ୟାଣ୍ଡେଲ ଦରକାର ଥିଲା।
ଭାଇ ସବୁ ଜାଣିଛନ୍ତି, କିନ୍ତୁ ନ ଜାଣିଲା ଭଳି ଆକ୍ଟିଂ କରୁଥିଲେ।
ନା ନା ନା, ଆକ୍ଚୁଆଲି ମୁଁ କହିଲି ବ୍ୟାଗରେ ଦେଖିଲି କଣ ବର୍ଥଡେ କ୍ୟାଣ୍ଡେଲ, ବର୍ଥଡେ ମତେ ବଡ କ୍ୟାଣ୍ଡେଲ ଦରକାର ଥିଲା ଆଜି। ଜଷ୍ଟ ଗୋଟେ ବଡ
ଆସୁ ତ ବର୍ଥଡେ ତୁ କିଛି କହ।
ଏଟା ଡାଏଟ୍ ଲଗା।
ବର୍ଥଡେ ତୁ କିଛି କହ।
ମୋ ବର୍ଥଡେ ମୋ ପୁରା ଟୋଟାଲ ଇୟର ଭିତରେ, ମାନେ ପୁରା ଏଜ୍ର ବର୍ଷେ ମୋର ଲସ୍ ହେଇଗଲା।
ଆଉ କାଇଁ ଇଏ କାଇଁ ଆମର ଦିଏସିଲ କାଇଁ? ଅଷ୍ଟ ଫୁଟେଜ ଖାଇଲା ବାଲା।
ଏଇଟା ଦେଖ, ଏଇଠୁ ଯିବା ହେଲା।
ତା ସାଙ୍ଗେ ମ୍ୟାଜିକ୍ କ୍ୟାଣ୍ଡେଲ।
ମ୍ୟାଜିକ୍ କ୍ୟାଣ୍ଡେଲ ଭାଇ ଫୁଙ୍କି ଫୁଙ୍କିକି ତାକୁ ସଫା କରିବାର ଅଛି।
ଆଲେ ଆଜି
କ୍ୟାଣ୍ଡେଲ ଲଗାଉଛି ହେଲା, ଲଗା ଲଗା, ଆଉ ଟିକେ କେତେ।
ଏଇଠି ଏଇଠି ଏପଟକୁ
ମ୍ୟାଜିକ୍ କ୍ୟାଣ୍ଡେଲ।
ସବୁ ଯା ବୁଲିକି ସବୁ।
ଭାଇ, ତମେ ବି ଆସ, ଏଇଠିକି ଆସ।
ହଁ, ଆସୁଛି।
ଏଇଟା କ'ଣ ଷ୍ଟୁଲ୍?
Thank you Anvi.
କଣ ଜୋରେ।
କଣ କି ଏମିତି ହଉଛୁ? ମୁହଁ ଧୋଇକି ଆଇଛୁ ଟି?
ଆବେ, ଏମିତି କଣ କଥାବାର୍ତ୍ତା କରୁଛୁ?
ଆଉ କଣ, ଗୋଟେ କ୍ୟାଣ୍ଡେଲ ଲଗେଇ ପାରୁନୁ ତ ଆଉ କଣ କରିବୁ ବେ?
ଆରେ, ମୁଁ ଏଇଟା ପଇସା ଦେଇ କିଣି ନେଇଥିଲି କ୍ୟାଣ୍ଡେଲଟା।
ସେଲିବ୍ରେଟ କରିବା ଆଉ ଗୋଟେ ବର୍ଷ ନଷ୍ଟ କରିବା ପାଇଁ। ଆଁ।
ହଉ, ବର୍ତ୍ତମାନ ଅଶ୍ଵ ତୋ ପାର୍ଟ ଧ।
ଭାଇଙ୍କର ଆଉ ଗୋଟେ ବର୍ଷ ନଷ୍ଟ ହବାକୁ ଯାଉଛି।
ହଉ।
ହଉ, କାଟ।
ଫୁଙ୍କିବୁ ନା ଫୁଙ୍କିବୁ?
ଫୁଙ୍କିଆ।
ନହେଲେ ତ ମୁଁ କାଟି ଦଉଛି।
ଲିଭିବନି ସେ।
ମୁଁ କାଟି ଦଉଛି।
ହଉ, ରେଡି ରେଡି, ଜଲ୍ଦି କାଟେ। ଆଉ ଏବେ ବର୍ତ୍ତମାନ ଅଶ୍ଵଙ୍କର happy birthday, happy birthday to you.
Happy
Happy birthday to you, happy birthday dear Ashpak, happy birthday to you.
ସୁଟିଂ ଭିତରେ ବର୍ଥଡେ ର ସେଲିବ୍ରେସନ ନା? Ready, ready, we are always ready.
ବବେ ବନ୍ ଖାଇବାକୁ ରେଡି ହେଇଯା ତୁ।
First of all, my big bro.
Muna ଭାଇ, ସମସ୍ତଙ୍କ ବଡ଼ ଭାଇ ମୁନା ଭାଇ ଏସ୍ପ୍ଲାଣ୍ଡୋ।
ଦେନ୍ ତାପରେ ଏକ୍ସପ୍ଲେନ ରହିଲା ଆମର ଭାଇ।
ମାନ ଭାଇ।
ମୁଁ ଜାଣିଛି ପୁରା ପଳେଇବ।
ନା, ପଳଉନି।
ଲଗା,
ଆରେ, ଭଲ ଲାଗିବ।
ଲଗା ନା।
ଆଜି ବା ଇଏ ଅଛି, ସୁଟିଂଟା ଅଛି ବା।
ନା, ତାର ପାର୍ଟ ଅଛି, ଅଳିଆ ହେଇଯିବ ପୁଣି।
ପାର୍ଟ ଜାଣିଛୁ କି ନାଇଁ?
ଫିର ବି ମଜାମସ୍ତି ହୁଏ ନା ସବୁ ସେଠି।
ପ୍ରିୟଙ୍କା, ପ୍ରିୟଙ୍କା।
ଠିକ ଅଛି।
ଦେନ୍ ଦେନ୍।
ଆଉ
ହଉ, ଆଉ ଏଠି ଆମର ମାନେ ଆକ୍ଚୁଆଲି କ୍ୟାମେରାରେ ଅଛନ୍ତି ଚନ୍ଦୁ।
ମୁଁ ତ ଲାଷ୍ଟ ଅଛି।
ଖାଇଲା ଖାଇଲା ଖାଇଲା, ଦେଖେଇଛ ନା, ଆଁଟା କରି ଗଲା ଭିତରୁ ଦେଖେଇ।
ଆଉ ପୁପୁନ, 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 ଆସ ଆସ।
ମୁଁ ଡାଏଟ୍ରେ ଅଛି, ମୁଁ ଜମା ବି ଖାଏନି।
ଲାଇଭ୍ ଦିଅ ମତେ,
ଓ ମାଇ ଗଡ୍, ମୁଁ ଖାଏନି।
ପୁପୁନ ଦେ, ପୁପୁନ ଦେ।
କଣ ଲାଗିଛି?
ଏଇଟା ମୋ ହାତରେ ଲଗେଇବା ପାଇଁକା। ମୁଁ ବହୁତ ହେଭି ଡାଏଟ୍ରେ ଅଛି। ମୋ ଜିମ୍ ଟ୍ରେନର ମତେ ମନା କରିଛନ୍ତି କିଛି ଖାଇବା ପାଇଁ।
ଓ ଓ ଓ ଓ, ତ ପୁରା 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 ଅଳ୍ପ ଖାଇଲେ ହବନି।
ଟିକେ ମୋଟା ହେଇଗଲିଣି। ଆକ୍ଚୁଆଲି ମୁଁ ବାଲ୍କିଂରେ ଅଛି।
ଗାଡ଼ିରେ କିନ୍ତୁ ଇଡଲି ଥୁଆ ହେଇଛି।
ଭାଙ୍ଗି ଭାଙ୍ଗି ଦିଅ।
ଭାଇ ଆମର।
ସରି ଟ୍ରେନର ସାର୍, ଆଜି ଟିକେ ଚିଟ୍ ଡେ।
ବନ୍ଦ ବନ୍ଦ ସେଟା।
ମିଳିଗଲା ରେ। କେତେ ହଇରାଣ କଲଣୁ ତୁ, ତୋ କଥା ବୁଝା ହଉଛି, ବାହାରକୁ ବାହାର।
ସୁଟିଂ ଭିତରେ ପର୍ସ ଅଛି, ଆରେ ଆହୁରି ଟେନସନ।
ନାଇଁ।
ମିଳିଲା, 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 ମିଳିଗଲା, ମିଳିଗଲା, ମିଳିଗଲା। ଓ ହାଏ ମୋ ସାଙ୍ଗମାନେ, ଏଗେନ୍ ଆଉଥରେ welcome କରୁଛି ମୁଁ ଏମ୍ ବ୍ଲକ୍, ମୁଁ ମାନୁ। ତ ସବୁକିଛି ବହୁତ ବହୁତ ବଢ଼ିଆ ଚାଲିଛି, ଠିକ୍ଠାକ୍ ଚାଲିଛି। କିନ୍ତୁ ସବୁଠୁ ବଡ଼ ଟେନସନ୍ ଥିଲା, ଆପଣମାନେ ଦେଖିବେ କି ଆମ ମୁକେଶ ବାବୁଙ୍କର ପ୍ରଡକ୍ସନ୍ ହାଉସ୍ର ପର୍ସଟା କୁଆଡ଼େ ହଜି ଯାଇଥିଲା, ଯେଉଁଥିରେ ଆମର ସବୁ ପ୍ରକାର ଜିନିଷ ଥିଲା। ଆଉ ଯେଉଁଟା ହସିଥିଲେ ଆମେ ଆଜି ସମାଜ ଆଜି ଉପାସ ହେଇଯାଇଥାନ୍ତୁ। ତ ଯାହା ବି ହଉ, ସେ ଜିନିଷ ଆଜି ଫାଇନାଲି ମୁକେଶ ତା ବ୍ୟାଗରୁ ଆଜି ପାଇଯାଇଛି। ତ ଆମେ ବହୁତ ଖୁସି ଅଛୁ ଏବଂ ସୁଟିଂ ଚାଲିବ। ଅଧଘଣ୍ଟା ଡିଲେ ହେଇଗଲାଣି, ଫିର୍ ବି ଫଟାଫଟ ଆମେ କାମ ଆରମ୍ଭ କରିବା, ଆଉ ଲେଟ୍ କରିବାନି। ଚାଲନ୍ତୁ ଯିବା, ଚାଲ ଚାଲ। ଓହୋ, ବହୁତ ବଢ଼ିଆ। ପ୍ରବଳ ଭୋକ ହେଉଥିଲା। ଯେମିତି ଆମେ ଫ୍ରୁଟ୍ ଫ୍ୟାକ୍ଟ୍ରି ପୁରା ଜବରଦସ୍ତ କରି ଖାଏ, ଏଠି ବି ସେମିତି ଆମେ ପୁରା ଫୁଲ୍ ଜବରଦସ୍ତରେ ଖାଇ ଦେଇଛୁ। ଆଉ ଇଡଲି ବି ଖିଆଇ ଦେଖ, ଆପଣ ଦେଖନ୍ତୁ, ଆପଣ ଆଗରେ ହଲୁଛି ଇଡଲି। ଇଏ ଆଉ କେହି ନୁହଁ, ଆମ ମୁକେଶ ଭାଇ ବି ହଲଉଛନ୍ତି।
ତୁ ତା ପଛରେ ଗୋଡେଇବୁନି ତ ଇଡଲି ପଛରେ?
ଆରେ ଦେଖ ଦେଖ, କିଏ ଆସିଛନ୍ତି ଦେଖ, ଫ୍ରେମକୁ ଆସିଛନ୍ତି। ଆରେ ଛତା, ଛତା, ଛତା ଦିଅ।
ବକରା।
ଛତା ଦିଅ, ଛତା ଦିଅ।
ଜାଣିଲି। ଆଜି କାଟିବ ମତେ।
ବାବୁ, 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 କଳା ପଡ଼ି, ଛତା, ଛତା, ଛତା ଦିଅ, ଛତା ଦିଅ। ବାବୁଙ୍କର ଆଜି happy birthday, again happy birthday Ashfaq. Ashfaq କଳା ପଡ଼ି ମୁଁ ଛତାଟା ୟୁଜ୍ କରିଦେଲି। ଅସ୍ପା, କ'ଣ କହିବ? ତୋ ବର୍ଥଡେ ଆଜି, ତୋତେ ଆମେ ସମସ୍ତେ ଆଜି ୱିଶ୍ କରୁଛୁ। ତୁ ଖୁସି, କେତେ ଖୁସି ଅଛୁ ଖାଲି କହ।
ନା ଅଛି ତ ହାଲାଲ କରିବା।
ତୁ ଆଜି ମୁର୍ଗା ବନିବୁ।
ତମନ ରେଡି।
ବାସ୍ ବାସ୍ ବାସ୍। ତା ଖାଲି କହ, ତୁ କେତେ ଖୁସି ଅଛୁ?
ଖୁସି ତୋ ପେଟ ବଢିଗଲେ ସେଠି ସେତିକି ଖୁସି ଅଛି ପୁରା।
ଭାଇ, ମୋ ପେଟ ତ ତୁ ସବୁ ପଶିଯିବ ସେ ଭିତରେ ଭାଇ, ଏତେ ଖୁସି।
ବାସ୍।
ଯାଉ, ବହୁତ ବଢ଼ିଆ। ଭଗବାନ କରନ୍ତୁ ତୁ ଏମିତି ସବୁବେଳେ ଖୁସିରେ ଥା ଆଉ ତୋ ଦିନଟା ସବୁଦିନ ଖୁସିରେ ଖୁସିରେ ଚାଲୁ।
Thank you.
ଆଉ ଆର ବର୍ଷ, ଏଇ ଯୋଉ ଗୋଟେ ବର୍ଷ ତୁ ଆଗକୁ ଦେବେ ଲସ୍ କରିବୁ, ତୁ ଗୋଟେରୁ ଦୁଇଟା ହେଇଯା, ସେଇଟା ମଧ୍ୟ ଆମର ୱିଶ୍ ରହିବ ତୋ ପାଇଁ।
ଦିନେ ଦି ତିନିଟା ହେଲେ ଅସୁବିଧା ହେଇଯିବ।
ଆଜି ସୁଟିଂ କେମିତି କରୁଛୁ? ତ ବର୍ଥଡେ ତୁ ଆଜି ସୁଟିଂ ପାଇଁ ଟାଇମ୍ ଦିଉ, ସେଇଟା ବହୁତ ମାନିବା ପାଇଁ ପଡ଼ିବ ମୋ ସାଙ୍ଗ। କେମିତି ଲାଗୁଛି କହ?
ଆରେ ଜନ୍ମ ହେଇଛୁ କଣ ପାଇଁ?
ସୁଟିଂ କରିବା ପାଇଁ ନା?
କାମ କରିବା ପାଇଁ, ସେଇଟା ହଉଛି ପ୍ରଫେସନାଲିଜିମ୍।
ଜନ୍ମ ହେଇ ସୁଟିଂ ସତ କଥା। ସବୁବେଳେ ପାଇଁ ଅସ୍ପାକ ଆମର ବ୍ୟାକ୍ ସାଇଡ଼୍ରେ ଥାଏ। ଯାହା ପାଇଁ ଆମେ ଆଜି ଆପଣମାନଙ୍କ ପାଖକୁ ଆସୁଛୁ, ସେଥିପାଇଁ ମୁନା କୁମାର ଆଣ୍ଡ ଅସ୍ପାକ ଭାଇ ଆମର ସବୁବେଳେ ଆମ ପଛେ ଥାଆନ୍ତି। ତ ଏତିକି ଥାଉ ସାହାଯ୍ୟ ଆମ ପାଇଁ। ଆଉ ଜନ୍ମଦିନରେ ହାର୍ଦ୍ଦିକ ଅଭିନନ୍ଦନ ତୁମକୁ ଆଉ ଥରେ ସମସ୍ତଙ୍କ ତରଫରୁ। ଆଉ ବର୍ତ୍ତମାନ ଆମେ ତ ସବୁକିଛି କରୁଛୁ, Ashfaq ମଧ୍ୟ ସେ କରୁ।
Back to camera.
ବର୍ତ୍ତମାନ ଆମେ ଆଉ ଜଣଙ୍କ ପାଖକୁ ଯିବା। ଏଠି ଆମର ଅଛନ୍ତି ସୁପରଷ୍ଟାର।
ମୁଁ ଖାଉଛି ବର୍ତ୍ତମାନ। ନା, ମୁଁ ଖାଉଛି ବର୍ତ୍ତମାନ।
ମୁକେଶ।
ମୁଁ ଖାଇସାରିଲା ପରେ କଥା ହଉଛି, ପ୍ରିୟଙ୍କା ସହିତ କଥା।
ଆଚ୍ଛା ହଉ, ସେ ତ ଖାଇବା ପାଇଁ ବର୍ତ୍ତମାନ ବ୍ୟସ୍ତ ହେଇକି ପଳେଇଲା। ବର୍ତ୍ତମାନ ଦେଖନ୍ତୁ ଆମ କୋଉ ଷ୍ଟାଇଲରେ ଖାଉଛନ୍ତି ଆମ ହିରୋଇନ୍। ଏଠି ଆଉ ଛତାର ବୋଧେ କିଛି ଆବଶ୍ୟକ ପଡ଼ୁନି, କାରଣ ହିରୋଇନ୍ ଏମିତି ଖାଲି ଜଳିବେ ଧର। ତ ଇଏ ହେଉଛନ୍ତି ଆମର ସାନ ଭଉଣୀ ପ୍ରିୟଙ୍କା ମ୍ୟାଡ଼ାମ, ପ୍ରିୟଙ୍କା ଦିଦି, ପ୍ରିୟଙ୍କା ଅପା, ଆପଣଙ୍କର ହିଁ ପ୍ରିୟଙ୍କା।
ସାନ ଭଉଣୀ।
ତ ଆମେ ପ୍ରିୟଙ୍କାକୁ ଏତିକି ଜାଣିବା ପାଇଁ ଚାହିଁବୁ, କେମିତି ଲାଗୁଛି ଆଜି?
ଇଡଲି।
ଇଡଲି ଭଲ ଲାଗିଲା? ସୁଟିଂ କେମିତି ଚାଲିଛି?
ଭଲ ଚାଲିଛି। ବାକି ଟିମ୍ ୱାର୍କ ବହୁତ ଭଲ ଅଛି। ଆମେ ସକାଳୁ ସକାଳୁ ମତେ ବହୁତ ହଇରାଣ କରିଛନ୍ତି। 2ଟା ରାତିରୁ ଉଠେଇକି 6ଟା ବେଳକୁ ମତେ ପିକ୍ କଲେ। ମୁଁ 2ଟା ରାତିରୁ ଉଠିକି ଗାଧେଇବା।
ଏଇଟା ହୁଏ, କ୍ଷମା କରିବେ, ବହୁତ ଡିଲେ ହେଇଯାଇଛି, କିନ୍ତୁ ସେଥିରେ ମନ୍ଦ କରି କିଛି ନାହିଁ। ପ୍ରିୟଙ୍କା ବହୁତ ସପୋର୍ଟ କରୁଛନ୍ତି।
ନା, ମୁଁ ବହୁତ ଖୁସି ଥିଲି।
ଆମେ ଆଜି ବହୁତ ଏନ୍ଜୟ କରୁଛୁ। ଆଜି ଅସ୍ପାର ବି ଜନ୍ମଦିନ ଅଛି ନାଇଁ? ଆଜି ସେଥିପାଇଁ ବହୁତ ସମସ୍ତେ ଖୁସି ଅଛୁ, କାମର ଟେନସନ୍ କିଛି ଜଣା ପଡୁନି ନା କ'ଣ କହୁଛୁ ପ୍ରିୟଙ୍କା?
ମୁଁ ବହୁତ ଡାଏଟ୍ରେ ଅଛି। ମତେ ଆପଣ ଦେଖିପାରୁଥିବେ, ବହୁତ ଡାଏଟ୍। ମୁଁ ଜମା କିଛି ଖାଏନି।
ଏଇଟା ସୁଟିଂ ସେଟ୍ରେ ଏମିତି ଆମେ ଆଡଜଷ୍ଟ କରିବା ପାଇଁ ପଡ଼େ ନା କ'ଣ? ଆମଠୁ ଆଡଜଷ୍ଟ ବୋଧେ କେହି କରୁନଥିବେ କୋଉଠି କୋଉ ଜାଗାରେ। ବାକି ବାବୁ ଆମର ଆସିଗଲେ ଏବଂ ଯାହାର କ୍ୟାମେରା ପାଖରେ ସେ ଠିଆ ହେଇଛନ୍ତି, ଏଇ ହେଉଛନ୍ତି ଆମର ଚିକିଣିଆ ଭାଇ, ଯାହା ଯୋଗୁଁ ଆଜି ଏ ଭିଡ଼ିଓ ଆଉ ଯିଏ ସୁଟିଂ ଚାଲିଛି ଏବଂ ଫୁଡ୍ ଫ୍ୟାକ୍ଟର, ଏମ୍ ବ୍ଲକ୍, ଆପଣ ଜିମ୍ ଫିଟନେସ୍ ଯାହା ବି ଆପଣ ଦେଖୁଛନ୍ତି ମୁକେଶର SSM entertainment ଚ୍ୟାନେଲରେ, ସେଇଟା ଏଇ ମୁନ୍ନା ଭାଇ ସକାଶେ।
SSM ଏଣ୍ଟରଟେନମେଣ୍ଟରେ ତ ମାନେ
ତ ମୁନ୍ନା କୁମାର, ସିଦ୍ଧି ବିନାୟକ ଭିଜୁଆଲର ଓନର। ତ ଭାଇ, କେମିତି ଲାଗୁଛି ଆଜି?
ବହୁତ ଭଲ ଲାଗୁଛି।
ଆଜି ଆମ ସାନ ଭାଇର ଆଜି ଆମ ସାନ ଭାଇର ଜନ୍ମଦିନ।
କ୍ଲାଇମେଟ୍ ବହୁତ ସପୋର୍ଟ କରୁଛି ଆଜି। ବକରା ତ ହେଲା ଆଜି ଆଉ।
ସୁଟିଂ ପାଇଁ କେତେ ଏକ୍ସାଇଟେଡ୍ ଅଛ?
ପୁରା।
ଭିଡ଼ିଓଟା ଆମର କେମିତି ହେବ?
ବୋବାଲ।
100% ମାର୍କେଟରେ ଖେଳ କରିବା ତ?
ହଁ।
ଆଉ ପ୍ରିୟଙ୍କା ମ୍ୟାଡ଼ାମ୍ କେମିତି ସୁଟିଂ କରୁଛନ୍ତି?
ବହୁତ କୋଅପରେଟ୍ କରୁଛି।
ବଢ଼ିଆ ଚାଲିଛି ନା? ଠିକ୍ ଠାକ୍, କମ ବେଶୀ କଷ୍ଟ କରିବାକୁ ପଡ଼ୁନି?
ନା।
କେତେଟା ଟେକ୍ରେ ଓକେ ହେଇଯାଉଛି?
ଗୋଟେ ଗୋଟେ ବେଟର।
ଗୋଟେ ଟେକ୍ରେ ମାନିବା ପାଇଁ ପଡ଼ିବ। ଓ, ପୁରା ପ୍ରଫେସନାଲ୍ ଅଛନ୍ତି। ସତ କଥା ଭାଇ, ତମ ସପୋର୍ଟ ସେମ୍ ଥାଉ SSM entertainment ପାଇଁ। ବାକି ଏଠି ଆମର ଗୋଟେ ସ୍ପଟ୍ ବୟ ଅଛନ୍ତି। ସ୍ପଟ୍ ବୟ କହିଦେଲି, କିନ୍ତୁ ନାଇଁ, ଇଏ ହେଉଛନ୍ତି ଆମର ପ୍ରଡକ୍ସନ୍ ମ୍ୟାନେଜର ପ୍ୟାରା ସା ଚନ୍ଦୁ। ଇଏ ଆଜି ଅସ୍ପା ସହିତ ବକରାରେ ଯିବ। କେମିତି ଅଛି କହ?
ଆଜି ବହୁତ ଏକ୍ସାଇଟେଡ୍ ଅଛି ମୁଁ।
ଅସ୍ପାକୁ କ'ଣ କହିବୁ?
ଅସ୍ପା ତ ମୋ ବଡ଼ ଭାଇ, ସବୁବେଳେ ୱିଶ କଣ ହେଇଛି ଅସ୍ପା ଭାଇକି ଆଉ।
ଆଜି ତ ଅସ୍ପା ପାଇଁ ତୁ ଆଜି ବଳି ପଡ଼ିବୁ ତ? ଏଥର ଆଉ ବଡ଼ ଭାଇ କାମ କରିବନି। ଯୋଉଠି ଏଇଟା ଖସିଲା, ସେଠି ଆଉ ବଡ଼ ଭାଇ କିଛି ନାହିଁ।
ଆଜି ରୋକଲା କାମ।
ଠିକ ଅଛି, ଏମିତି ଚାଲିଥାଉ, ହସ ଖୁସି ଚାଲିଥାଉ।
କହୁଛି।
ଏ ବର୍ତ୍ତମାନ
I want to say something. ଆମ ଚନ୍ଦୁ ଭାଇ, ଆପଣ ଫୁଡ ଫ୍ୟାକ୍ଟର ଶୋ ଦେଖିବେ, ଅଡିଏନ୍ସ ହେଇକି ସେ ମାନେ ଫାର୍ଷ୍ଟ ଆମ ସହିତ ଦେଖା ହେଲେ, ବଟ୍ ଏବେ ଫାଇନାଲି ପରମାନେଣ୍ଟ ମେମ୍ବର ହେଇଛନ୍ତି। ଆଣ୍ଡ SSM ଏଣ୍ଟରଟେନମେଣ୍ଟରେ ଫାର୍ଷ୍ଟ ହାରମୋନିକ କଭର ସଙ୍ଗ ଯୋଉଟା ଆପଣ ଦେଖିବା ପାଇଁ ପାଇବେ, ଗୋଟେ ଷ୍ଟୋରି ଆଉ ଷ୍ଟୋରି ସହିତ ଆମର ଗୋଟେ ମାନେ ରୋମାଣ୍ଟିଜିମର।
ବହୁତ ବଢିଆ, ବହୁତ ବଢିଆ ଜିନିଷ ଆସିବ, ଆପଣମାନେ ଦେଖିଲେ ଖୁସି ହେଇଯିବେ।
ଆମେ ହୋପ୍ ରଖିଛୁ। କିନ୍ତୁ ହଁ, ଡେଫିନେଟଲି ଆଜି ମୁଁ କହିବି, ଆଜି ବୋଧେ ମତେ ଲାଗୁଛି ଯେ ମାନେ ଆଙ୍କରିଂର ଭାରଟା କମି କମି ଯାଉଛି ବୋଧେ, ୟା ଉପରେ ବଢି ବଢି ଯାଉଛି। ଷ୍ଟେ ଟ୍ୟୁନ୍ ଫର ମାନ।
ତ ତୁ ଆଉ ସିଆଡ଼େ ଯା ନା, ଯାହା ତ କହି ଗଲୁ।
ମାନ ଆଜି ଆଉ ଗୋଟେ କଥା, ମାନ ଆଜି 4ଟା ରାତିରେ ଉଠିକି ମେକଅପ୍ ନେଇଛି।
ଆପଣ ଦେଖିପାରୁଥିବେ।
କ୍ୟାରେକ୍ଟରକୁ ନେଇକି ବହୁତ ମାନେ ଏକ୍ସାଇଟେଡ୍ ଅଛି।
ଦେଖିପାରୁଥିବେ, କ୍ୟାମେରାକୁ ମ୍ୟାଚ୍ କରି ଜିନିଷଟା ଯିବା ଦରକାର।
ହଁ, ବାସ୍।
ଠିକ ଅଛି, ତ ବର୍ତ୍ତମାନ ଆମ ପାଖେ ପହଞ୍ଚି ଯାଇଛନ୍ତି ଆମ ସୁପରଷ୍ଟାର ମୁକେଶ।
ନା, ସୁପରଷ୍ଟାର ନାହିଁ ମୁଁ।
ଆରେ, ଆମ SMS ଗ୍ରୁପର ସୁପରଷ୍ଟାର।
ମାନେ SSM ର।
ସତ କଥା, ଆ ଯୋଗୁ ସବୁ କିଛି, ଇଏ ନଥିଲେ କିଛି ହବନି। Best coordinator, best producer, best production house, ସବୁ।
Best spot boy also, best spot boy, ଯାହା କହିପାରିବେ ସବୁ। ଏଠି actually ଆମେ ହେଲୁ ଚାକର ସମସ୍ତେ।
ନାଇଁ, ସମସ୍ତେ।
ସମସ୍ତେ ଚାକର ଏଠି, ସେମିତି ନାହିଁ, ସମସ୍ତେ କାମ କରୁଛୁ ବାସ୍ ଆପଣଙ୍କ ଭଲ ପାଇବା ପାଇବା ପାଇଁ।
ଅସ୍ପା ପାଇଁ କଣ କହିବୁ କହ?
ଅସ୍ପା ପାଇଁ କହିବି ଏଇଆ ଯେ ବର୍ଥଡେରେ ମୁଁ ଆଜି ପର୍ଯ୍ୟନ୍ତ ଆସୁନି ଇଆଡ଼େ, ଯାହା ପାଇଁ କେକ୍ କାଟିଲି, ସେମାନଙ୍କ ସହିତ ମୋ ରିଲେସନଟା ଖରାପ ହେଲା। ମାନେ ଅନଫର୍ଚୁନେଟଲି କି ଫର୍ଚୁନେଟଲି ମୁଁ ଜାଣିନି, ବଟ୍ ଅସ୍ପା ପାଇଁ କାଟିଲି, ତାକୁ କହିଦେଲି ତୁ ମତେ 20 ଟଙ୍କା ପଠେଇଦେବୁ ଫୋନ ପେରେ।
ବାସ୍ ବାସ୍।
ଆଉ ମୁନାଇ କହିବି ଯେ ମାନେ ଆମର ଯୋଉ ସୁଟିଂ ଆପଣ ଦେଖୁଛନ୍ତି, ଯେ ସୁଟିଂରେ ଯେତିକି ମାନେ ଆମର ସବୁ ଇକ୍ୱିପମେଣ୍ଟ ୟୁଜ୍ ହେଉଛି, ରାତି 10ଟାରେ କଲେକ୍ଟ କରୁଛନ୍ତି।
ସମ୍ପର୍କ ଖରାପ ନ ହଉ।
କିନ୍ତୁ ଆଉ ଜଣେ ଅଛନ୍ତି ଆମର ବ୍ୟାକ୍ ଇଏରେ, ମୁଁ ଦେଖାଉଛି ମାନେ ଏଇଠି ଓଭର ଟୁ ଚନ୍ଦୁ। ଏଠି ହେଲେ ପୁପୁନ, ମାନେ ଫ୍ରେଣ୍ଡସ୍ ଭିଜନର ମାନେ ମାଲିକ। ସେ ସିଦ୍ଧିବିନାୟକ ଭିଜୁଆଲର ମାଲିକ, ଫ୍ରେଣ୍ଡସ୍ ଭିଜନର ମାଲିକ। କିନ୍ତୁ ତାପରେ ସିଏ ଆମକୁ ଯେତିକି କୋଅପରେଟ୍ କରିଛନ୍ତି, ଆଉଟ୍ ଅଫ୍ ଏକ୍ସପେକ୍ଟେସନ, ମାନେ ଏକ୍ସାଇଟେଡ୍ ହେଇକି କଷ୍ଟ୍ୟୁମ୍ ନିଜେ କିଣିଛନ୍ତି, ଜ୍ୟାକେଟ୍ କିଣିଛନ୍ତି, ସବୁ ନୂଆ, ବାସ୍ ଖାଲି ନୂଆ ଭାସିବ ଆଜି। ଆଉ ତାଙ୍କ କ୍ୟାରେକ୍ଟରଟା ଆପଣ ଡେଫିନେଟଲି ଏନ୍ଜୟ କରିବେ।
ଭାଇଙ୍କୁ ଛତା।
ଆପଣମାନେ ଯେମିତି ଦେଖିଥିଲେ, ମୁଁ ଆପଣଙ୍କୁ ଆଗରୁ କହିଥିଲି, ଆମର ଗୋଟେ ପୂଜା ହଉଥିଲା, ସେ ପୂଜାରେ ଇଏ ଥିଲେ ଆମର ପୁପୁନ ନନା, ଆକ୍ଚୁଆଲି ଆମର ଇଏ ପଣ୍ଡା ବାବୁ। ତେଣୁକରି ଇଏ ଆମ ପୂଜା କରିଥିଲେ। ଇଏ ଆମ ସୁଖ ଦୁଃଖର ସାଥୀ, ଭଗବାନ ସବୁ ଶାନ୍ତି ରଖନ୍ତି, ଆମ ଚ୍ୟାନେଲଟା କିନ୍ତୁ ଭଲସେ ଚାଲୁ।
ଭାଇ, ତମକୁ ମେକଅପ୍ ନେଇକି କେମିତି ଲାଗୁଛି? ଭାଇ, ତମକୁ ମେକଅପ୍ ନେଇକି
କଣ କରିବା, ସାନ ଭାଇଟା ଗୋଟେ ସାନ ଭଉଣୀଟା ପଚାରି ଦେଇଛି ମେକଅପ୍ ନେଇ କେମିତି ଲାଗୁଛି। ମତେ ଏମିତି ଏମିତି ଲାଗୁଛି।
ଏମିତି ଏମିତି ଲାଗୁଛି, ସେ ତା ପଛରେ ରିଜନଟା କିଏ?
ରିଜନଟା ମୁଁ ଆକ୍ଚୁଆଲି ମେକଅପ୍ ନେଇନଥାନ୍ତି, କିନ୍ତୁ ଯେତେବେଳେ ଦେଖିଲି ଆମର ମୁକେଶ ଆଉ ପ୍ରିୟଙ୍କା ମେକଅପ୍ ନେଇଯାଇଛନ୍ତି, ମୋର ଆଉ ରହିଗଲାନି।
ଆମେ ରାତି 4ଟା।
ସେଥିପାଇଁ ମୋ ମାନେ ଭଉଣୀକି ଆଜି ଉଠେଇଲି ଜବରଦସ୍ତି, ମତେ ଉଠା, ମତେ ମେକଅପ୍ କରା, ମୁଁ ଆଜି ସେଟ୍କୁ ଯିବାର ଅଛି।
Dedication. This is called true dedication. Camera ପଛରେ ବି ମେକଅପ୍ ନେଇକି ରହିବି ମୁଁ। କଣ ଖେଳ ଲାଗିଛି ନା କଣ?
ବାସ୍ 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 ବାସ୍।
ଟୋକା ଆମର ମେନ୍ ଟୋକା, ମେନ୍ ଟୋକା।
ଆରେ, ଖେଳ କରିବା ନାହିଁ ମାର୍କେଟରେ।
ଭାଇ ଆମର ମେନ୍ ଟୋକା, ମେନ୍ ଟୋକା, ଜଟଣୀ ମେନ୍ ଟୋକା।
राहों में तन्हा हूँ, साथ ले चल यूं, संग तेरे सफर पूरा करूं। राहों में तन्हा हूँ, साथ ले चल यूं, संग तेरे सफर।